ମୋ +2 ଷ୍ଟୋରି ବିଷୟରେ କହିବି ବୋଲି ପୂର୍ବରୁ ଥରେ ଆପଣମାନଙ୍କୁ ଜଣେଇଥିଲି। ତା ପରଠୁ ମୋତେ ବହୁତ ସାରା କମେଣ୍ଟ ଆସିଲାଣି, ଦିଦି ସେ ବିଷୟରେ ଭିଡ଼ିଓ ବନାଅ ବୋଲି। ସେ କଥା ମୁଁ ଭୁଲିନି, ବଟ୍ ସେ କଥା କ'ଣ କହିଲେ, ବେଳେ ବେଳେ ପ୍ରେଜେଣ୍ଟକୁ ଭଲରେ ବଞ୍ଚିବାକୁ ହେଲେ ପାଷ୍ଟକୁ ଇଗ୍ନୋର କରିବା ଦରକାର। ସେ କଥା ପାଇଁ ଲଙ୍ଗ ଭିଡ଼ିଓଟା ବି ତ କମ୍ ହେବ, କିନ୍ତୁ ଭାବିଲି ମୋ ଖୁଦୁରୁକୁଣୀ ପୂଜା ପ୍ରୋସେସ ସହ ସେ ଷ୍ଟୋରିର କିଛିଟା ଝଲକ ଦେଇଦେବି। ପୂର୍ବରୁ ମୋତେ ଗୋଟେ କୋଶ୍ଚିନ୍ ଆନ୍ସର ଦିଅନ୍ତୁ, କିଏ କିଏ ସବୁ ଏ କଥାରେ ବିଶ୍ୱାସ କର କି ଆମଠାରୁ ବୟସରେ ବଡ଼ ଆମ ଗୁରୁଜନ କିମ୍ବା ଆମ ଟିଚର ମାନେ ସବୁବେଳେ ଠିକ କଥା, ଠିକ ଡିସିସନ ଆଉ ଲଘୁଜନ ମାନଙ୍କ ହିତ ପାଇଁ ହିଁ ସବୁ କାମ କରନ୍ତି? ରିଆଲିଟି ତ ଏଇଟା, ଏଜ୍ରେ ବଡ଼ ସାନ ନୁହେଁ, ଠିକ ଡିସିସନ ନେବା ନିଜ ମ୍ୟାଚୁରିଟି ଉପରେ ଡିପେଣ୍ଡ କରେ। ମୋ କଥାଟାକୁ ସେଇମାନେ ରିଲେଟ୍ କରିପାରିବେ ଯିଏ ଛୋଟବେଳୁ ଷ୍ଟ୍ରଗଲ, ସାକ୍ରିଫାଇସ୍, କମ୍ପ୍ରମାଇଜ କ'ଣ ଶିଖି ଆସିଛନ୍ତି। ଆଉ ଅଏସରେ ବଢିଥିବା ପିଲା ମୁଣ୍ଡକୁ ଟିକେ ବେଶୀ ଖଟେଇବାକୁ ପଡ଼ିବ। କିଏ କୁହେ କି ଇଚ୍ଛା ଥିଲେ ସବୁ କିଛି ଲାଇଫରେ କରିପାରିବ। ହଁ, ଏଇଟା କେତେକ କ୍ଷେତ୍ରରେ ଠିକ୍, କିନ୍ତୁ ବେଳେବେଳେ ନିଜର ରେଜଲ୍ଟ, ନିଜ କ୍ୟାରିୟର, ନିଜ ପାଠପଢ଼ା, ନିଜ ଭବିଷ୍ୟତ ଗୋଟେ ଗୁରୁ ଉପରେ ହିଁ ଡିପେଣ୍ଡ କରେ। ସେଇ ଭରସାରେ ତ ବାପା ମା ପିଲାକୁ ହଷ୍ଟେଲରେ ଏକୁଟିଆ ଛାଡ଼ି ପାରନ୍ତି। ସବୁ ଗୁରୁ ଯଦି ପରଫେକ୍ଟ ହେଇଥାନ୍ତେ, ତାହେଲେ ବାଲେଶ୍ୱର କଲେଜର ସୌମାଶ୍ରୀ ସହ ଏମିତି ହେଇନଥାନ୍ତା। ଆପଣମାନଙ୍କ ସହ କେବେ ଏମିତି ହେଇଛି, ଜୀବନରେ ଅନ୍ୟମାନଙ୍କ ଖୁସି ପାଇଁ ସବୁ କରିଥିବ, କିନ୍ତୁ ପଛରେ ତୁମେ ହିଁ ଫସିଯାଅ? ଗୋଟେ କଥା ସବୁବେଳେ ମନେ ରଖିଥିବ, ନିଜ ଲାଇଫର ଡିସିସନ ତମେ ନିଜେ ବହୁତ ଭଲରେ ନେଇପାରିବ, କିନ୍ତୁ ଆମଠୁ ବୟସରେ ବଡ଼ ଆଉ ବୁଦ୍ଧିରେ ଛୋଟ ଲୋକମାନେ ନିଜକୁ ଟିକେ ବେଶୀ ଏଜୁକେଟେଡ ଆଉ ମ୍ୟାଚ୍ୟୁର ଭାବନ୍ତି। କାରଣ କ'ଣ? କେବଳ ଏଜ୍ରେ ବଡ଼ ବୋଲି। ସେଭଳି ଲୋକଠାରୁ ଟିକେ ଦୂରରେ ରହିବେ। ମୋ ବାବା ବି ମୋତେ ବହୁତ କିଛି ଭାବି ହଷ୍ଟେଲ ପଠେଇଥିଲେ। ମୁଁ ପ୍ରଥମ ଥର ତାଙ୍କଠୁ ଦୂରରେ ଯାଇ ବାହାରେ ରହିଥିଲି, କିନ୍ତୁ ମୁଁ ତ ଜାଣିନଥିଲି ସେମାନେ କୋଚିଂ ସେଣ୍ଟର ଚଲାଉଛନ୍ତି କେବଳ ବିଜନେସ୍ ପାଇଁ। କୋଉ ମେଣ୍ଟାଲ କଣ୍ଡିସନରେ ଅଛି, ତା ଇମୋସନାଲ ହେଲ୍ଥର କେୟାର ନେବା, ସେସବୁ ତାଙ୍କୁ ମ୍ୟାଟର କରେନି। ମ୍ୟାଟର କରେ ତ କେବଳ ପଇସା। ମୁଁ ବୁଝିପାରୁନି ଏମିତି ଗୋଟେ ଗୋଟେ ଲୋକଙ୍କୁ ମାଷ୍ଟର ବନାଏ। ଏ ତ ଥିଲା ଆଂଶିକ କଥା। ଫୁଲ ଷ୍ଟୋରି ପାଇଁ ଗୋଟେ ଲଙ୍ଗ ଭିଡିଓ ତ କମ୍ପଲସରି ବନେଇବାକୁ ପଡିବ। ଶେଷରେ ଗୋଟେ କଥା କହିବି, ସବୁବେଳେ ପ୍ରାୟୋରିଟି ନିଜ ଖୁସିକୁ ହିଁ ରଖ, କାରଣ ଅନ୍ୟମାନଙ୍କ ପାଇଁ ଜୀବନ ଦେଇଦେଲେ ବି ଶେଷରେ ଶୁଣିବାକୁ ପଡିବ, ହଁ, କଣଟା ଅଧିକ କଲା କି? ମୋ ତପୋଇ ସାଜସଜାଟା କେମିତି ଲାଗିଲା ଟିକେ କହିକି ଯିବେନି?